ବାଲେଶ୍ୱରରେ ତ୍ରିରଙ୍ଗା ଶୋଭାଯାତ୍ରା ଆରମ୍ଭ ହେଇଛି ଏବଂ ବିଶେଷ କରି ମହିଳାମାନେ ଏଥିରେ ସାମିଲ ହେଇଛନ୍ତି। ସାଂସଦ ଅଛନ୍ତି, ବିଧାୟକ ଅଛନ୍ତି ଏବଂ ତା ସହିତ ଯୋଉ ମହିଳା ଶକ୍ତି ଏବଂ ନାରୀ ଶକ୍ତିର ଇଏ ହେଉଛି ପ୍ରତୀକ ରହିଛି। ସେନାକୁ ସମସ୍ତେ ଉତ୍ସାହିତ କରୁଛନ୍ତି। ଆପଣମାନେ ଯୋଉ ଶୋଭାଯାତ୍ରାରେ ବାହାରିଛନ୍ତି, କଣ କହିବେ?
ଆଜିକା ଶୋଭାଯାତ୍ରା ବାହାରିଛି ଅପରେସନ ସିନ୍ଦୁର, ଯୋଉଟା ନାଁ ଦିଆ ହେଇଥିଲା ଭାରତ ସରକାର ଦ୍ୱାରା। ଯେହେତୁ ମହିଳାମାନଙ୍କ ସିନ୍ଦୁରକୁ ନିଭେଇକି ଆତଙ୍କବାଦୀ ଭାବିଥିଲେ ଆମ ଦେଶକୁ କମଜୋର କରିଦେବେ, ନାରୀ କମଜୋର ଅଛି, ତା ଉତ୍ତର ଯେମିତି ଭାରତ ସରକାର ପ୍ରଧାନମନ୍ତ୍ରୀ ରଖିଥିଲେ, ସେଇ ଜିନିଷର ନାରୀ ଶକ୍ତି କଣ କରିପାରିବ, ସେନାବାହିନୀଙ୍କୁ ସେ ସମର୍ପଣ, ସେ ସମ୍ବର୍ଦ୍ଧନା, ସେ ବଳିଦାନ ପାଇଁ ଯୋଉ ମା ମାନେ ତାଙ୍କର ସିନ୍ଦୁରକୁ ହଜେଇଥିଲେ, ତାର ସମ୍ବର୍ଦ୍ଧନା ପାଇଁ ଆଜିକା ପ୍ରୋଗ୍ରାମଟା ରଖାହେଇଛି।
ତ ନିହାତି ଗୋଟେ ଗର୍ବର ଏବଂ ଗୌରବର କଥା, ଆପଣମାନେ ସମସ୍ତେ ଶୋଭାଯାତ୍ରାରେ ବାହାରିଛନ୍ତି। ଏ ହେଉଛି ପ୍ରତୀକ, ଯାହାକି ସମ୍ମାନର ପ୍ରତୀକ।
ଆଜ୍ଞା ଦେଖନ୍ତୁ, ଭାରତ ସେନାକୁ, ଭାରତର ସେନାର ପରାକ୍ରମକୁ ନମନ କରୁଛେ। ଯୋଉଭଳି ଭାବରେ ପର୍ଯ୍ୟଟକଙ୍କର ସିନ୍ଦୁରକୁ ସଂସାରକୁ ଉଜାଡ଼ିଥିଲେ, ପରାକ୍ରମର ବୀରତ୍ୱ ଦେଖେଇକି ଭାରତୀୟ ସେନା ଆତଙ୍କବାଦୀର ଗଡ଼କୁ ଧ୍ୱସ୍ତ ବିଧ୍ୱସ୍ତ କରିଛି। ସାରା ପୃଥିବୀରେ ପାକିସ୍ତାନକୁ ପୁରା ଲୋକଙ୍କ ସାମ୍ନାରେ ତାର କଳା ଚରିତ୍ରକୁ ପଦାର୍ପଣ କରିଛି ଏବଂ ସବୁଠୁ ବଡ଼ କଥା, ଅପରେସନ ସିନ୍ଦୁରକୁ ସଫଳ କରିଛି। ତେଣୁ ସେଇଥିପାଇଁ ଭାରତୀୟ ସେନାର ମନୋବଳକୁ ବଢ଼ାଇବା ପାଇଁ, ତାଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଆଜି ମା ମାନେ ବାହାରିଛନ୍ତି ରାସ୍ତାରେ। ଦେଖନ୍ତୁ, ସିଏ କହିଲେ ଆମେ ସିନ୍ଦୁର ଉଜାଡ଼ିବୁ, କିନ୍ତୁ ଅପରେସନ ସିନ୍ଦୁର ସେଇ ସିନ୍ଦୁରର ଆଜି ପରାକାଷ୍ଠା ଦେଖେଇଛି କି ଭାରତର ନାରୀ କେବଳ ନାରୀ ସଦୃଶ ନୁହେଁ, ସେମାନେ ନାରାୟଣୀ।
ନିହାତି ନାରୀ ନାରାୟଣ ଏବଂ ମ୍ୟାଡାମ ମାନେ ମଧ୍ୟ ଚାଲିଛନ୍ତି। କଣ କହିବେ, ବର୍ତ୍ତମାନ ନାରୀ ନାରାୟଣ ବୋଲି କୁହାଯାଉଛି ଏବଂ ଇଏ ହେଉଛି ସିନ୍ଦୁରକୁ ସମ୍ମାନର କଥା।
ନିଶ୍ଚୟ ନିଶ୍ଚୟ। ଆଜି ଏ ନାରୀମାନେ ଯୋଉ ରାସ୍ତାରେ ଓହ୍ଲେଇଛନ୍ତି, ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ ସିନ୍ଦୁର ଅପରେସନ ଯୋଉ ଆଜି କରିଛନ୍ତି ଏବଂ ଆମେ ପକ୍କା ଜବାବ ଦେଇପାରିଛୁ ପାକିସ୍ତାନର ଆତଙ୍କବାଦୀମାନଙ୍କୁ। ସେମାନେ ବିନା କାରଣରେ ଯୋଉ ଆମର ଭାରତୀୟମାନଙ୍କୁ ଆଜି ମାରିଛନ୍ତି ଏବଂ ମୁଣ୍ଡରୁ ସିନ୍ଦୁର ହଜେଇ ଯାଇଛନ୍ତି ଯୋଉ ଭଉଣୀମାନଙ୍କର, ତାଙ୍କର ଅପୂରଣୀୟ କ୍ଷତି ପାଇଁ ଆମେମାନେ ବହୁତ ଦୁଃଖିତ। ଆଜି ସେଥିପାଇଁ ଆମେ ରାଜରାସ୍ତାରେ ସବୁ ଭଉଣୀମାନେ ଓହ୍ଲେଇଛୁ।
ଆପଣ ମଧ୍ୟ ସାମିଲ ହେଇଛନ୍ତି। ଆମେ ଦେଖୁଛୁ ସମସ୍ତଙ୍କ ଭିତରେ ବେଶ ଉତ୍ସାହ ରହିଛି ଯେ କେମିତି ବର୍ତ୍ତମାନ ସେନାବାହିନୀକୁ ଉତ୍ସାହିତ କରାଯିବ, ତା ସହିତ ଗୋଟେ ନାରୀ ଶକ୍ତିର ପରାକାଷ୍ଠା ଦେଖାଯାଉଛି।
ଯୁଗେ ଯୁଗେ ଭାରତୀୟ ସଂସ୍କୃତି ପରମ୍ପରା ନାରୀ ହେଉଛି ଅଦ୍ୱିତୀୟ ଏବଂ ନାରୀ ହେଉଛି ଶକ୍ତିମୟୀ, ନାରୀ ହେଉଛି ସର୍ବସଂହାରକିଣୀ, ନାରୀ ହେଉଛି ମମତାମୟୀ, ନାରୀ ହେଉଛି ସ୍ନେହମୟୀ। ଆଜି ଏଇ ଯୋଉ ଆତଙ୍କବାଦୀକୁ ନିପାତ କରିବା ପାଇଁ ଭାରତର ଜଣେ ନାରୀ ଶକ୍ତି ଦେଖେଇ ଦେଇଛି ସିନ୍ଦୁର ଅପରେସନରେ, ଯେ କି ଜଣେ ସଫିଆ କୁରେସି ଜଣେ ମହିଳା ହିସାବରେ ନାରାୟଣୀ ରୂପ ଧରି ଯେମିତି ଧରାପୃଷ୍ଠରେ ଦୁର୍ଗା ମହିଷାସୁରକୁ ବଦ୍ଧ କରିଥିଲେ, ଆଜି ମଧ୍ୟ ସେଇ ଯୁଗରେ ନାରୀ ଆତଙ୍କବାଦୀକୁ କେମିତି ସମାପ୍ତ କରିଦେଇଛି, ବିଲୁପ୍ତ କରିଦେଇଛି, ସିନ୍ଦୁରର ଜବାବ ଦେଇଛି। ଏ ହେଉଛି ନାରୀର ଶକ୍ତି, ନାରାୟଣୀ ରୂପରେ ଦେଖାଇବା।
ନାରୀର ଶକ୍ତି। ନନା ମଧ୍ୟ ଅଛନ୍ତି। ନନା, ଆଜି ସମସ୍ତେ ଗୋଟେ ଶୋଭାଯାତ୍ରାରେ ବାହାରିଛନ୍ତି ଏବଂ ଯୋଉଭଳି ଭାବରେ ଯୋଉ ସେନାବାହିନୀକୁ ମଧ୍ୟ ଉତ୍ସାହ କରାଯାଉଛି, ଉତ୍ସାହିତ କରାଯାଉଛି, କଣ କହିବେ?
ବିଶ୍ୱରେ ନମ୍ବର 1 ଆତଙ୍କବାଦୀ ରାଷ୍ଟ୍ର ପାକିସ୍ତାନର ଆତଙ୍କୀମାନେ ଯେପରି ଭାରତବର୍ଷରେ ବେଆଇନ ଭାବରେ ଅନୁପ୍ରବେଶ କରିକି ପର୍ଯ୍ୟଟକମାନଙ୍କୁ ହତ୍ୟା କଲେ, ଆମ ମା ଭଉଣୀଙ୍କ ମଥାର ସିନ୍ଦୁର ଲିଭେଇ ଦେଲେ, ତାର ବଦଲା ଅପରେସନ ସିନ୍ଦୁର ମାଧ୍ୟମରେ ନିଆଗଲା। ଭାରତୀୟ ନାରୀର ସିନ୍ଦୁରର ମୂଲ୍ୟ ଆତଙ୍କବାଦୀ ଏବଂ ଆତଙ୍କୀ ରାଷ୍ଟ୍ର ପାକିସ୍ତାନ ବୁଝିଗଲେ। ଭାରତବର୍ଷର ଗୌରବ ଆକାଶସ୍ପର୍ଶୀ ହେଲା ଏବଂ ସିନ୍ଧୁ ଜଳ ଚୁକ୍ତି ଅନ୍ୟାନ୍ୟ ବାତିଲ କରିକି ଭାରତ ସରକାର ଜଣେଇଦେଲେ ଯେ ଗୋଟିଏ ଆଘାତର ଲକ୍ଷ ପ୍ରତି ଆଘାତ ତାଙ୍କୁ ସହିବାକୁ ପଡିବ। ଏଥିରେ ପାକିସ୍ତାନ ହତବାକ ହେଇକିରି ଆମେରିକା ପାଖରେ ଶରଣ ପଶିଲା ଏବଂ ଆମର ସବୁ ସର୍ତ୍ତ ମାନିକିରି ଯୁଦ୍ଧ ବିରତି ପାଇଁ ଆମକୁ ନିବେଦନ କଲା ଏବଂ ଏ ଜବାବ ଭାରତବର୍ଷ ଯେପରି ଦେଇଛି, ଏ ବିଶ୍ୱ ଇତିହାସରେ ବିରଳ। ଆଜି ପାକିସ୍ତାନ ମାଟି କାମୁଡ଼ିକି ପଡ଼ିଛି। ଆମ ସେନାର ଆତ୍ମୋତ୍ସର୍ଗ, ବୀରତ୍ୱ, ତାଙ୍କର ପରାକ୍ରମର ସମ୍ମାନାର୍ଥେ ସାରା ଦେଶବ୍ୟାପୀ ଏ ତିରଙ୍ଗା ରାଲି ଚାଲିଛି। ତିରଙ୍ଗାର ଗୌରବକୁ ଭାରତ ସର୍ବତ୍ର ପ୍ରଚାର କରୁଛି।
ନିହାତି ତ୍ରିରଙ୍ଗା ଚାଲିଛି। ସେଠି ଗୋବିନ୍ଦ ଭାଇ ମଧ୍ୟ ଅଛନ୍ତି। ଏ ତ୍ରିରଙ୍ଗା ରାଲି ଚାଲିଛି, ଆମେ ଦେଖୁଛୁ ସମସ୍ତଙ୍କ ଭିତରେ ଉତ୍ସାହ।
ନିଶ୍ଚିତ, ମା ମାନେ ଆଜି ରାଜରାସ୍ତାକୁ ଆସିଛନ୍ତି। ଏଇ ଯୋଉ ସିନ୍ଦୁର ନାଁ ରଖାଯାଇଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ସିନ୍ଦୁର ଯୋଉ ଷ୍ଟ୍ରାଇକ୍ କରିଛନ୍ତି, ନିଶ୍ଚିତ ଯବାନ ମାନଙ୍କୁ ଆମେ ଧନ୍ୟବାଦ ଦେବା। ତିନି ମୁଖ୍ୟ ଯୋଉ ଅଛନ୍ତି, ମୁଖ୍ୟ ସୈନିକ ଅଛନ୍ତି, ତାଙ୍କୁ ବି ମଧ୍ୟ ଆମେ ଧନ୍ୟବାଦ ଦେବା। ଏଇଥିପାଇଁ ଧନ୍ୟବାଦ ଦେବା, ଯେଉଁପରି ଭାବରେ ପାକିସ୍ତାନର ମନମୁଖୀ କରିଛନ୍ତି, ଯୋଉ କରୁଛନ୍ତି, ତାଙ୍କର ପ୍ରତିବାଦ କରିଛନ୍ତି ଆମ ସୈନିକମାନେ। ତିନି ମୁଖ୍ୟ ସେନାଙ୍କୁ ଧନ୍ୟବାଦ।
ତ ଇଏ ବାର୍ତ୍ତା ରହିବ କି ଆମକୁ ଆଖି ଉଠେଇବା ପାଇଁ ବର୍ତ୍ତମାନ କେହି ସାହସ
କେହି ସାହସ କରିବେନି। ସାରା ଭାରତବର୍ଷକୁ କେହି ଆଖି ଉଠେଇକି ସାହସ କରିବେ ନାହିଁ।
ସାହସ କରିବେ ନା। ଇଏ ହେଉଛି ଗୋଟେ ପରାକାଷ୍ଠା, ଯେଭଳି ଭାବରେ ନାରୀର ସିନ୍ଦୁରର କେତେ ଗୁରୁତ୍ୱ, କେତେ ମହତ୍ୱ ରହିଛି ଏବଂ ତା ସହିତ ସେନାକୁ ଯେଭଳି ଭାବରେ ଉତ୍ସାହିତ କରାଯାଉଛି ଇଏ ଶୋଭାଯାତ୍ରା, କଣ କହିବେ?
ନାରୀର, ଆମର ହିନ୍ଦୁ ଧର୍ମ ଅନୁଯାୟୀ ଆମର ନାରୀର, ବିବାହିତ ନାରୀର ସିନ୍ଦୁର ବହୁତ ମହତ୍ଵ ରଖେ, ବହୁତ ଗୁରୁତ୍ୱପୂର୍ଣ୍ଣ। ଆତଙ୍କବାଦୀ ମାନେ ସେଦିନ କଣ କରିଥିଲେ? ମହିଳାଙ୍କ ସାମ୍ନାରେ ତାଙ୍କ ସ୍ୱାମୀମାନଙ୍କୁ ହତ୍ୟା କରି, ପିଲା ସାମ୍ନାରେ ବାପାକୁ ହତ୍ୟା କରିକି ତାଙ୍କ ମାର ସିନ୍ଦୁରକୁ ପୋଛି ଦେଇଥିଲେ। ତ ଏବଂ କଣ କହିଥିଲେ ଯେ ମୋଦିକୁ ବୋଲ। ତ ମୋଦିଙ୍କୁ ଯାଇକି ଯୋଉ କହିବାକୁ ସେମାନେ ଆହ୍ୱାନ ଦେଇଥିଲେ, ମୋଦି ତାର ଉଚିତ ଉତ୍ତର ରଖିଛନ୍ତି ଅପରେସନ ସିନ୍ଦୁର ମାଧ୍ୟମରେ। କିନ୍ତୁ ସିନ୍ଦୁରର ଫୁଲ ଫର୍ମଟା ମଧ୍ୟ ଅଛି। ତେଣୁ ଯୋଉଟା କି ସିନ୍ଦୁର ଡବଲ ଓ ହେଇଛି, ସେଟାରେ ଓଟା ହଉଛି, ପ୍ରଥମ ଓଟା ହଉଛି ସିନ୍ଦୁର।
ଆମେ ଯେତେବେଳେ ଦେଖୁଛେ ଜଣେ ନାରୀ, ସିଏ ହଉଛି କମଳ, ତା ମନ କେତେ ନିର୍ମଳ, କାରଣ ଏବଂ ସେ ଶିଶୁକୁ ଜନ୍ମ ଦେଇଥାଏ, ସେ ମା ହେଇଥାଏ। କିନ୍ତୁ ଯେତେବେଳେ ତାର ସିନ୍ଦୁର ଉପରେ କିଛି ଆଞ୍ଚ ଆସେ, ସେ କେତେ ଭୟଙ୍କର ହେଇଯାଏ,
କେତେ ଦୁର୍ଗା ହେଇଯାଏ, କାଳୀ ହେଇଯାଏ ସମାଜକୁ ରକ୍ଷା କରିବା ପାଇଁ ଯେତେବେଳେ। ଏବଂ ଜଣେ ଜଣେ ନିଜର ସିନ୍ଦୁରକୁ ରଖିବା ପାଇଁ ସେମାନେ ବିକଳ ହେଇ କହିଛନ୍ତି, ମତେ ମାରିଦିଅ, ମୋ ସ୍ୱାମୀକୁ ଛାଡ଼ିଦିଅ, ଯଦି ମୋ ସ୍ୱାମୀକି ମାରିଲ ମତେ, ତାହେଲେ ମୋ ସ୍ୱାମୀଙ୍କ ସହିତ ମାରିଦିଅ। ଏହା ହଉଛି ହିନ୍ଦୁତ୍ୱର, ହିନ୍ଦୁ ନାରୀର ଧର୍ମ।
ତ ଏଠି ସମସ୍ତେ ଉତ୍ସାହିତ କରୁଛନ୍ତି ଏବଂ ଯୋଉ ସେନାବାହିନୀ ରହିଛନ୍ତି ତାଙ୍କୁ ମଧ୍ୟ ଉତ୍ସାହିତ କରୁଛନ୍ତି, ଯାହାକି ଶତାଧିକ ମହିଳା ମଧ୍ୟ ଏଥିରେ ସାମିଲ ହେଇଛନ୍ତି ଏଇ ତ୍ରିରଙ୍ଗା ରାଲିରେ। ଏବଂ ଯୋଉ ସେନାବାହିନୀ ଅଛନ୍ତି, ତିନି ପ୍ରମୁଖ ସେନାବାହିନୀ, ତାଙ୍କୁ ମଧ୍ୟ ସମସ୍ତେ ପ୍ରଶଂସା କରୁଛନ୍ତି। ତାଙ୍କର ମନୋବଳକୁ ବଢାଇବା ପାଇଁ ଇଏ ହେଉଛି ଯାହାକି ତ୍ରିରଙ୍ଗା ଶୋଭାଯାତ୍ରା ରହିଥିବା କଥା କୁହାଯାଉଛି। କିନ୍ତୁ କୋଉଠି ନା କୋଉଠି ଆମେ ଦେଖୁଛୁ ଯୋଉ ମହିଳାମାନେ ଅଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି ଏବଂ ଭାରତ ମାତା ପାଇଁ ସେମାନେ ଉତ୍ସର୍ଗୀକୃତ ଅଛନ୍ତି ଓ ଦେଶ ପ୍ରେମର ଝଲକ ମଧ୍ୟ ସମସ୍ତଙ୍କ ଭିତରେ ବାରି ହେଉଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।